ମୁଁ ସନ୍ତୋଷ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ପି ଏମ ଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର। ଆଜି ଆମ ବିଦ୍ୟାଳୟରେ ପି ଏମ ଶ୍ରୀ ବାର୍ଷିକ ଉତ୍ସବ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି। ଆଜିର ଏହି ଉତ୍ସବରେ ଆମ ଅଞ୍ଚଳର, ଆମ ପଞ୍ଚାୟତ ସମିତିର ଯୁବ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ମହୋଦୟ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ଯୋଗଦାନ କରିଥିଲେ। ତା ସହିତ ଆମ ନିକଟବର୍ତ୍ତୀ ଜଗନ୍ନାଥ ପ୍ରସାଦର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଜଣେ ଦକ୍ଷ ବିଜ୍ଞାନ ଶିକ୍ଷକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସେ ହେଉଛନ୍ତି ପଦ୍ମନାଭ ବେହେରା। ତା ସହିତ ଉପସ୍ଥିତ ଥିଲେ ଆମ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଏହି ବିଦ୍ୟାଳୟର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଗୋଦାବରୀଶ ମହାପାତ୍ର ସାର୍, ଯିଏକି ମୋର ଗୁରୁ। ସିଏ ମୋତେ ଏଠି ପାଠ ପଢ଼େଇଛନ୍ତି। ତା ସହିତ ଉପସ୍ଥିତ ଥିଲେ ଆମ ଅଞ୍ଚଳର ଜଣେ ବରିଷ୍ଠ ଓକିଲ ଶ୍ରୀ ନିରାକାର ସାହୁ, ଯିଏକି ମୋର ସାନ ଭାଇ, ଏହି ବିଦ୍ୟାଳୟରେ ମୋ ତଳ ବ୍ୟାଚରେ ପାଠ ପଢ଼ୁଥିଲେ। ତା ସହିତ ଉପସ୍ଥିତ ଥିଲେ ଆମର ସାଂସଦ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା ମହୋଦୟ। ତା ସହିତ ଉପସ୍ଥିତ ଥିଲେ ଆମ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀ। ତା ସହିତ ମଧ୍ୟ ଉପସ୍ଥିତ ଥିଲେ ଆମର କୃଷି ବିଭାଗର ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ। ଏ ସମସ୍ତ ଅତିଥିମାନଙ୍କୁ ନେଇ ବିଶେଷ ଆକର୍ଷଣ ଥିଲା ଆମର ଏଇ ଗାଁର, ଏ ମାଟିର ଜଣେ ପିଲା, ଯିଏକି ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି ଖେଳରେ ବା ସେଲ୍ଫ ଡିଫେନ୍ସରେ ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ରୁଦ୍ର ପ୍ରତାପ ଷଡ଼ଙ୍ଗୀ। ସେଟା ପିଲାଙ୍କ ଭିତରେ ମଧ୍ୟ ସେଇ ପ୍ରକାର ଉଦ୍ଦାମତା ଆଣିବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ। ଆଗାମୀ ଦିନରେ ସିଏ ଆମ ଛାତ୍ରୀମାନଙ୍କ ଭିତରେ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ଆମେ ଭାରି ଖୁସି ଅଛୁ, ଆଗ୍ରହୀ ଅଛୁ। ତାଙ୍କୁ ନିମନ୍ତ୍ରଣ କରିଛୁ, ସିଏ ଆସି ଆମ ପିଲାମାନଙ୍କୁ ମଧ୍ୟ ସେ କାର୍ଯ୍ୟକ୍ରମ କରାଇବେ। ଏହି ବାର୍ଷିକ ଉତ୍ସବରେ ପିଲାମାନେ ବର୍ଷ ସାରା ବିଭିନ୍ନ ଆକ୍ଟିଭିଟିସରେ ଯାହା ସବୁ କରିଛନ୍ତି, ସେଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ପୁରସ୍କାର ବଣ୍ଟନ କରାଯାଇଥିଲା। ଆଉ ଆଜିର ଗୋଟିଏ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା ମଞ୍ଚରେ ଅତିଥିମାନଙ୍କ ସମ୍ମୁଖରେ, ଯାହା ଅତି ହୃଦୟସ୍ପର୍ଶୀ ଥିଲା ଏବଂ ଆମର ସମାଜକୁ ମଧ୍ୟ ବାର୍ତ୍ତା ଦେଇଥିଲା। ନାଟକର ନାଁ ଥିଲା ବାର୍ଦ୍ଧକ୍ୟର ବେଦନା, ଯେଉଁଥିରେ ପରିଲକ୍ଷିତ ହୋଇଥିଲା ଆଜିକାଲିର ସମାଜରେ ଯୁବକ ଯୁବତୀମାନେ ନିଜ ମୁଣ୍ଡକୁ ହାତ ପାଇଗଲା ପରେ, ନିଜେ ସ୍ୱାବଲମ୍ବୀ ହେଇଗଲା ପରେ ବାପା ମାଆଙ୍କୁ ଆଉ ପଚାରୁନାହାନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମ, ଜରାଶ୍ରମରେ ଛାଡ଼ୁଛନ୍ତି, ଯାହାର ପରିଣାମ ସ୍ୱରୂପ ସେମାନେ ବହୁ କଷ୍ଟ ଭୋଗୁଛନ୍ତି। ତେଣୁ ଏ ଜିନିଷ ଭବିଷ୍ୟତରେ ନ କରିବା ପାଇଁ ସେଥିରେ ବାର୍ତ୍ତା ଥିଲା। ପରବର୍ତ୍ତୀ ସମୟରେ ସେ ବୃଦ୍ଧା ମାଟି କେମିତି ୟାଙ୍କର ତାଙ୍କର ନାତିକୁ ନିଜର ଚକ୍ଷୁଦାନ କରିଛନ୍ତି ଏବଂ ନାତି ତାଙ୍କ ଚକ୍ଷୁରେ ଏ ଦୁନିଆକୁ ଦେଖିପାରିଛି ତାର ଆକ୍ସିଡେଣ୍ଟ ପରେ। ଏଇଟା ଭାରି ହୃଦୟସ୍ପର୍ଶୀ ଥିଲା ଏଇ ଜିନିଷଟି। ଆଉ ପିଲାମାନଙ୍କୁ ମଧ୍ୟ ବାପା ମା ଦୃଷ୍ଟି ନ ଦେଇ ନିଜେ ମୋବାଇଲରେ ରିଲ୍ସ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା ପିଲା ବି ଭ୍ରଷ୍ଟାଚାର ଦିଗରେ ଗତି କରୁଛି। ଏଇ ମେସେଜ ଯାଇଥିଲା। ଏଇଥିରେ ଖୁବ୍ ଉତ୍ସାହିତ ହେଇ ଆମ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋଦାବରୀଶ ସାର୍ ସେଇ ନାଚ କରୁଥିବା ଗ୍ରୁପଟିକୁ 1000 ଟଙ୍କା ପୁରସ୍କାର ମଧ୍ୟ ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ଆଜିର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ସମସ୍ତଙ୍କର ଭାଗିଦାରୀରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏସ୍ଏମ୍ସିର ସଭାପତି ସମେତ ବିଶେଷ କରି ଧନ୍ୟବାଦ ଦେବି ଏସ୍ଏମ୍ସିର ସଭ୍ୟ ଆମର ନୀଳାଞ୍ଚଳ ସାହୁ ମହୋଦୟ। ଗତ ପି ଏମ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମରେ ତଥା ଆଜିର ଏହି କାର୍ଯ୍ୟକ୍ରମରେ ଶୃଙ୍ଖଳିତ ଭାବରେ ଖାଦ୍ୟପେୟର ପରିଚାଳନା ଭାର ନେଇ ସେ ଯେଉଁ ଦାୟିତ୍ୱ ତୁଲାଇଲେ, ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ତା ସହିତ ଆମ ବିଦ୍ୟାଳୟର ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଗୋଦାବରୀଶ ମହାପାତ୍ର, କାଦୁଆ ମଙ୍ଗରାଜପୁର ଗ୍ରାମ।
ଏ ସ୍କୁଲର ପ୍ରଧାନ ଶିକ୍ଷକ 23 ବର୍ଷ ଥିଲେ। ଏ ମୋର ହୃତ୍ପିଣ୍ଡ, ମୋ ରକ୍ତଧାରା, ଏ ଅନୁଷ୍ଠାନ ମୋ ଜୀବନ। ଆଉ ଏହାର ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ମୋର ଜୀବନରେ କାମ କରୁଛନ୍ତି। ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମୋତେ ଖୁବ୍ ଭଲ ପାଆନ୍ତି। ମୁଁ ତାଙ୍କୁ ମୋର ଅନ୍ତର ସହ ଭଲ ପାଏ। ଏହା ମୋର ବ୍ୟକ୍ତିଗତ ହୃଦୟର କଥା। ଗତକାଲି ସମ୍ପର୍କରେ ଏ ଅନୁଷ୍ଠାନ ପି.ଏମ. ଶ୍ରୀ ଗୋପୀନାଥ ସ୍ୱାମୀ ବିଦ୍ୟାପୀଠ, ନୋଡାଲ ବିଦ୍ୟାପୀଠ ଯେଉଁ ବାର୍ଷିକ ଉତ୍ସବ ଆଜି ଚାଲିଛି, ଏପର୍ଯ୍ୟନ୍ତ ତ ସରିନି। କେତେବେଳେ ସରିବ କହିପାରିବିନି, କାହିଁକି ପିଲାଙ୍କର ଉତ୍ସାହ, ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ଏତେ, ଆଉ ଏ ଅଞ୍ଚଳର ଜନସାଧାରଣଙ୍କର ଉତ୍ସାହ ଅକଳ୍ପନୀୟ। ତେଣୁ ଏ ଯେଉଁ ବାର୍ଷିକ ଉତ୍ସବ ପ୍ରେରଣା 2025 ଏମିତି ପ୍ରୋଗ୍ରାମ, ବାର୍ଷିକ ଉତ୍ସବ ସବୁ ବିଦ୍ୟାଳୟରେ ହେଉ, ଏହା ହିଁ ମୋର ଆନ୍ତରିକ ଇଚ୍ଛା।
ମୁଁ ନିରାକାର ସାହୁ, ଓକିଲ ଜଗନ୍ନାଥ ସାର୍। ମୁଁ ଆଜକୁ 40 ବର୍ଷ ତଳେ କାଦୁଆସ୍ଥିତ ପି.ଏମ. ଶ୍ରୀ ଗୋପୀନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠରେ ପାଠ ପଢ଼ୁଥିଲି। ସେଇ ବିଦ୍ୟାପୀଠ ବର୍ତ୍ତମାନ ପି.ଏମ. ଶ୍ରୀ ପାଇଛି। ବହୁତ ଖୁସି ଲାଗୁଛି ଆଜିର ଆନୁଆଲ ଫଙ୍କସନରେ ଯୋଗ ଦେଇ। ମୋତେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମନ୍ତ୍ରିତ କରୁଛନ୍ତି। ମୁଁ ମଧ୍ୟ ଆସିକି ଏଠାକୁ ବହୁତ ଖୁସି ବ୍ୟକ୍ତ କରୁଛି। ଏଠିକାର ଷ୍ଟାଫ୍, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଉଚ୍ଚକୋଟୀର ଶିକ୍ଷା ଯୋଗୁଁ ଛାତ୍ରଛାତ୍ରୀମାନେ ବହୁତ ଉଚ୍ଚକୁ ଯାଇଛନ୍ତି ଏବଂ ମୋର ବି ଆଶା ଅଛି, ଏ ସ୍କୁଲ ସାରା ଓଡ଼ିଶାରେ ନିଶ୍ଚୟ ପ୍ରଥମ ସ୍ଥାନର କୁ ଅଗ୍ରସର ହେବ। ମୁଁ ଆଜିର ସମ୍ପାଦକୀୟରେ ଶୁଣୁଥିଲି ଯେ ଆମ ସ୍କୁଲର ବହୁତ ପିଲା ବହୁତ ପୁରସ୍କାର ପାଇଛନ୍ତି ଏବଂ ଆଗକୁ ମଧ୍ୟ ବହୁତ ପୁରସ୍କାର ପାଆନ୍ତୁ ବୋଲି ମୋର ଆଶା।
ମୋର ନାମ ପ୍ରଜ୍ଞା ମହାପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ପି.ଏମ. ଶ୍ରୀ ଗୋପୀନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର, ଗଞ୍ଜାମ। ଆଜି ଆମର ବାର୍ଷିକ ଉତ୍ସବ ହେଇଥିବାରୁ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ପିଲାମାନେ ମଧ୍ୟ ବହୁତ ଖୁସିରେ ଆନନ୍ଦିତ ଅଛନ୍ତି, କାରଣ ତାଙ୍କ ବର୍ଷଟି ଯାକର ପ୍ରତିଯୋଗିତା ଆଜି ତାଙ୍କୁ ପ୍ରାଇଜ ଅନୁସାରେ ଉତ୍ସାହିତ କରାଯିବ। ଆଉ ଆମ ସ୍କୁଲ ମଧ୍ୟ ବହୁତ ଭଲ। ସେଥିପାଇଁ ଆମେ ଆମ ସ୍କୁଲ ମଧ୍ୟ ବ୍ଲକଟି ଜାଗାରେ ଭଲ ହେଇଥିବାରୁ ଆମ ସ୍କୁଲ ଆଜି ପି.ଏମ. ଶ୍ରୀ ପାଇଛି। ଆଉ ଆମେ ମଧ୍ୟ ଗର୍ବ କରୁଛୁ ଯେ ଛାତ୍ରଛାତ୍ରୀମାନେ ପି.ଏମ. ଶ୍ରୀ ନାଁ ନେଇକି ଆମେ ସ୍କୁଲରୁ ବିଦାୟ ନେବୁ। ଆଉ ଆମ ହେଡ୍ ସାର୍ ମଧ୍ୟ ସବୁଠୁ ଆମକୁ ସହଯୋଗ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ପାଠରେ ଯେମିତି ବହୁତ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଭଲ ମଧ୍ୟ ପଢ଼ାପଢ଼ି ବି ଭଲ ସେମିତି ଚାଲିଛି ସ୍କୁଲରେ।
ଆମେ ଭଲ
ମଧ୍ୟ ବି ଭଲ ରେଜଲ୍ଟ କରିବୁ ଦଶମ ଛାତ୍ର।
ମୁଁ ନୀଳାଞ୍ଚଳ ସାହୁ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ମୁଁ ଜଣେ ସଦସ୍ୟ। ଆଉ ଏ ସ୍କୁଲରେ ମୁଁ ପ୍ରାୟ ଗୋଟେ 4 ମାସ ହେଲା, ଏ ସ୍କୁଲରେ ନୂଆ କମିଟି ଯେତେବେଳେ ଗଠନ ହେଲା, ସେ ସମୟରେ ମୋର ସଦସ୍ୟତା ଗ୍ରହଣ କରିଛି। ଆଉ ବର୍ତ୍ତମାନ ସ୍କୁଲ ଯେଉଁ ପ୍ରକାର ଉନ୍ନତି ଚାଲିଛି ଡବଲ ଇଞ୍ଜିନ୍ ସରକାରରେ, ମାନ୍ୟବର ବିଧାୟକ ଏ ସ୍କୁଲକୁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଆମର ହେଡ଼୍ ସାର୍ ଯିଏକି ଅଛନ୍ତି ବର୍ତ୍ତମାନର, ସିଏ ବି ଏ ସ୍କୁଲକୁ, ଯେହେତୁ ସେ ଏଇ ସ୍କୁଲର ଷ୍ଟୁଡେଣ୍ଟ, ସେଥିପାଇଁ ସେ ଏ ସ୍କୁଲକୁ ନିଜ ଘର ଭଳିଆ ଦେଖି ବର୍ତ୍ତମାନ ସ୍କୁଲର ଉନ୍ନତି ପାଇଁ ଶତ ଚେଷ୍ଟା କରୁଛନ୍ତି ଅହରହ। ଆଉ ଏ ସ୍କୁଲର ସମସ୍ତ ଷ୍ଟାଫ୍, ସେ ସୁଶାନ୍ତ ଆଜ୍ଞା ହୁଅନ୍ତୁ, ସନ୍ତୋଷ ଆଜ୍ଞା ହୁଅନ୍ତୁ, ସନ୍ତୋଷିନୀ ଦିଦି ହୁଅନ୍ତୁ ବା ଯେତେ ଜଣ ଷ୍ଟାଫ୍ ଅଛନ୍ତି, ଆଦିକନ୍ଦ ସାର୍, ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସୁବୁଧି ସାର୍ ସ୍ୱତନ୍ତ୍ର, ସମସ୍ତଙ୍କର ବହୁତ ସ୍କୁଲ ପ୍ରତି ବହୁତ ମାନେ ଡେଡିକେସନ୍ ଅଛି। ଆଉ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି, ପାଠ ପଢ଼ା ବି ଭଲ ହେଉଛି ସ୍କୁଲର। ଆଉ ପିଲାମାନଙ୍କୁ ବି ସଂସ୍କାର ବି ବହୁତ ଶିଖେଇଛନ୍ତି।
ଆଉ ସ୍କୁଲର ଉନ୍ନତି ବି, ଗାର୍ଡ଼େନ ବଢ଼ିଆ ଗାର୍ଡ଼େନ ଅଛି। ଅସୁବିଧା ହେଉଛି ତଳ ଦିନେ, ବିଗତ ଦିନରେ ଯେଉଁ ସରକାର ଥିଲେ, ସ୍କୁଲକୁ କୌଣସି ସେମିତି ଆଖି ଦୃଷ୍ଟି ଅନୁଦାନ ଦେଇନଥିଲେ। ଯେଉଁ 5T ନାଁରେ କିଛି ଅନୁଦାନ ଆସିଥିଲା, ସେ ପଇସାରେ ଯାହା କାମ ଅଳ୍ପ ବହୁତ ହେଇଥିଲା, କିନ୍ତୁ ତାପରେ ଆଉ ସେମିତି ଆଖି ଦୃଷ୍ଟିଆ କାମ କିଛି ହେଇନଥିଲା। କିନ୍ତୁ ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ସମସ୍ତଙ୍କର କୋପରେସନ୍ ମିଳିଲା ପରେ, ସାର୍ମାନେ ଆଉ ହଉ ବା ନୂଆ କମିଟି ହଉ, ସମସ୍ତେ ସ୍କୁଲର ଉନ୍ନତି ପାଇଁ ଲାଗିଛନ୍ତି। ଏ ଉନ୍ନତି ଭିତରେ ଗୋଟେ ଫଙ୍କସନ୍ ହେଲା, ପିଏମ୍ସି ଉତ୍ସବ। ସେ ଉତ୍ସବଟି ଆମର ବହୁତ ମାନଧନ୍ୟ ବ୍ୟକ୍ତିମାନେ ଏଠି ଆସିଥିଲେ, ଉତ୍ସବ ଆସିଥିଲେ। ଆଉ ବହୁତ ସୁନ୍ଦର ରୂପେ ଆମ ପିଲାମାନେ ନାଚ ଗୀତ କରି, ପ୍ରାଇଜ୍ ଫ୍ରାଇଜ୍ କରି, ବହୁତ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ କରାହେଇଥିଲା, କରି ସେ ଗୋଟେ ହେଇଥିଲା। ବର୍ତ୍ତମାନ ଆମର ହେଲା ବାର୍ଷିକ ଉତ୍ସବ। ଏ ଉତ୍ସବଟି ବି ବହୁତ ସୁନ୍ଦର ଭାବେ ହେଲା, ଚାଲିଛି ଆଜି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପ୍ରତ୍ୟେକ ସାର୍, ମ୍ୟାଡ଼ାମ୍, ଅଭିଭାବକ, ଆଉ ଆମ ସ୍କୁଲର ପାଚିକା, ଆମ ସ୍କୁଲର ପିଅନ, ନାଇଟ୍ ୱାଚର, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସମସ୍ତଙ୍କର the best ଦେଇଛନ୍ତି ଏଇ ପ୍ରୋଗ୍ରାମରେ। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏତିକି।
ମୁଁ ମଧୁସୂଦନ ପାଣିଗ୍ରାହୀ, କାଦୁଆ ହାଇସ୍କୁଲ, ଯେଉଁ ଆମର ପିଏମ୍ ଶ୍ରୀ ଗୋପିନାଥ ସ୍ବାମୀ ବିଦ୍ୟାପୀଠର ମୁଁ ଏସ୍ଏଲ୍ ସଭାପତି। ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି ଏ 2025-26ର, ବହୁତ ଗୁଣାତ୍ମକ ଯେଉଁ ଶିକ୍ଷା କରିଥିଲେ ପିଲାମାନେ, ବର୍ଷ ସଂଖ୍ୟା କରିଥିଲେ ବର୍ଷ ଆରମ୍ଭରୁ, ତାହା ଆଜି ପୁରସ୍କୃତ ହେଲେ ପିଲାମାନେ। ଆଉ ସ୍କୁଲରେ ବହୁତ ଯାହା ଗତ ପିଏମ୍ସି ଉତ୍ସବ ହେଇଥିଲା, ସେ ଉତ୍ସବର ସବୁ ପ୍ରାଇଜ୍ ଥିଲା, ଆଜି ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆଉ ସ୍କୁଲରେ ଆଗାମୀ ଦିନରେ ବହୁତ ଉନ୍ନତି ହେବ। ସ୍କୁଲ ବର୍ତ୍ତମାନ ଭଲ ଚାଲିଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ ଉପରେ ଗୁରୁତ୍ୱ ବଢ଼ିଛି। ତାପରେ ବର୍ତ୍ତମାନ ଆମେ ଥିଲା ପର୍ଯ୍ୟନ୍ତ ସଭାପତି ସ୍କୁଲର ଉନ୍ନତି ଚାହୁଁ। ଆମର ପ୍ରିୟ ବିଧାୟକ ଏମ୍ପିମାନଙ୍କୁ କହିକି ଆମେ କିଛି ଫଣ୍ଡ ଆଣିବୁ। ସ୍କୁଲର କୌଣସି ଅନୁଦାନ ଅବସ୍ଥା ରହିବ ନାହିଁ। ଆଗାମୀ ଦିନରେ ବହୁତ ଉନ୍ନତି ହେବ ସ୍କୁଲ। ଆଉ ଶିକ୍ଷା ବର୍ତ୍ତମାନ ଭଲ ଚାଲିଛି ହେଲା। ଆଉ
ମୁଁ ରତ୍ନାକର ଦାସ, ପିଏମ୍ ଶ୍ରୀ ଗୋପିନାଥ ସ୍ବାମୀ ନୋଡାଲ ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପେଭିଲିୟନ ବି କରାହେଇଥିଲା। ଆଉ ପିଲାମାନେ ବହୁ ଆନନ୍ଦ ଉଲ୍ଲାସରେ ଏହି ଉତ୍ସବଟିକୁ ପାଳନ କରିଥିଲେ। ତା ସହିତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇଏ ସବୁ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତା ସହିତ ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରେ ଏ ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ ଉତ୍ସବଟି ଆନନ୍ଦ ଉଲ୍ଲାସ ସହିତ ପାଳନ କରାହେଇଛି ଏବଂ ପିଲାମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟକ ଅନୁଷ୍ଠିତ ହୋଇଥିଲା। ଏହି ନାଟକଟି ଥିଲା ବାର୍ଦ୍ଧକ୍ୟର ବେଦନା। ତା ଦ୍ୱାରା ସମାଜର ଲୋକମାନଙ୍କର ପ୍ରତି ଯେଉଁ ପିତାମାତାଙ୍କର ଯେଉଁ ଅବହେଳା ଥିଲା, ସେ ପ୍ରତି ପିଲାମାନଙ୍କ ଦ୍ୱାରା ଅଭିନୟ ମାଧ୍ୟମରେ ସମାଜକୁ ସଚେତନ କରାଯାଇଥିଲା। ଏବଂ ମୁଁ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏହି ଉତ୍ସବଟିକୁ ଆନନ୍ଦ ଉଲ୍ଲାସ ସହିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା।